ସବୁ ମୁଁ ଜାଣିଛି, ସବୁ ଜାଣିଛି।
କିଏ ରହିଛି?
ସବୁ ଜାଣି ସମସ୍ତଙ୍କୁ ଜଣେଇବି। ମୁଁ ଜାଣିଛି, ସମସ୍ତଙ୍କୁ ଜଣେଇବି, ବାଜା ବଜେଇକି ଜଣେଇବି। ବ୍ୟସ୍ତ କାହିଁ ହେଉଛନ୍ତି? ମୋତେ କାହିଁ ଲାଗିଲା ୱିକ୍ ହେଇକି ଆସୁଥିଲା, ଡ୍ରିଙ୍କସ୍ କରୁଥିଲା, ଆମେ ଜାଣିଛୁ। ପୁରା ହାଲ୍ଲା ଚୁଲ୍ଲା ମଚେଇକି କହିବି। କ୍ଲାଇମାକ୍ସ ଏପର୍ଯ୍ୟନ୍ତ ସରିନି, କ୍ଲାଇମାକ୍ସ ବାକି ଅଛି, ଆଗକୁ ଖୁଲାସା ହେବ। ମୁଁ ଗୋଟେ ସସ୍ପେନ୍ସରେ ଅଛି, ଆପଣମାନେ ଓଡ଼ିଶାବାସୀ ସବୁ ଜାଣିପାରିବେ ଧୀରେ ଧୀରେ। ହ୍ୟୁମାନ ସାଗର ଜଣେ ମଣିଷ ନଥିଲେ।
ଦେଖନ୍ତୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇକି ପାଖାପାଖି 2 ମାସ ପୂରିବାକୁ ଗଲାଣି, କିନ୍ତୁ ତଥାପି ଏବେ ବି ଜଣାପଡ଼ୁନି ପ୍ରକୃତରେ ତାଙ୍କ ମୃତ୍ୟୁର ରହସ୍ୟ କ'ଣ। ଏବଂ ଯଦି ବା ତାଙ୍କ ମା ଆଲିଗେସନ୍ ଆଣିଛନ୍ତି 9 ଜଣଙ୍କ ନାଁରେ, କିନ୍ତୁ ପ୍ରକୃତ ଦୋଷୀ କିଏ ସେଇଟା ତଦନ୍ତ ସାପେକ୍ଷ ଏବେ ଚାଲିଛି। କାହାକୁ ଜେରା କରାଯାଉଛି ତ କିଏ ଯାଇକି ହାଇକୋର୍ଟରେ ମଧ୍ୟ ଯାଇକି ସେ ବେଲ୍ ଆବେଦନ କରୁଛନ୍ତି। ୟା ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଜଣେ ପ୍ରଯୋଜକ ଅଛନ୍ତି ଯିଏକି ହ୍ୟୁମାନ ସାଗର ପ୍ରାୟ ଫିଲ୍ମ କରିଛନ୍ତି ଏବଂ ତାଙ୍କର ହିଟ୍ ଗୀତ ଆପଣ ଜାଣିଥିବେ, ଯେଉଁ କଥା ଦେଲି ମଥା ଛୁଇଁ, ସେଇଟା ଯେଉଁ ଅଛି, ସେ ଗୋଟେ ଗୀତ ଅଛି, ତମେ ବାହା ହେଇଛ ନା ବାଳୁଆ ଅଛ, ଯେଉଁଟାକି ସୁପରହିଟ୍ ଗୀତ ଥିଲା, ସେଇଟା ହ୍ୟୁମାନ ସାଗର ଗାଇଥିଲେ। ତା ସହିତ ଆହୁରି ଦୁଇ ତିନିଟା ଫିଲ୍ମରେ ସେ କରିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା କି ହ୍ୟୁମାନକୁ ନେଇକି ତାଙ୍କର କ'ଣ ଅଛି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। କ'ଣ କହିବେ? ଦେଖନ୍ତୁ, ଏତେ ବଡ଼ କଣ୍ଠଶିଳ୍ପୀ, ସୁନାମ ଧନ୍ୟ କଣ୍ଠଶିଳ୍ପୀ, ଯିଏକି ଓଡ଼ିଶା ମାର୍କେଟକୁ ଆସିଲା ପରେ ବମ୍ବେରୁ ଆସିବା ସିଙ୍ଗର ବନ୍ଦ ହେଇଯାଇଥିଲା। ସେ ସୋନୁ ନିଗମ ହୁଅନ୍ତୁ, ଉଦିତ ନାରାୟଣ ହୁଅନ୍ତୁ କି ବାବୁଲ ସୁପ୍ରିୟ ହୁଅନ୍ତୁ କି ମହମ୍ମଦ ଅଜିଜ ହୁଅନ୍ତୁ, ସମସ୍ତେ ତାଙ୍କ ନେଇକି ଗୀତ ବୋଲାଉଥିଲେ। କିନ୍ତୁ ହ୍ୟୁମାନ ସାଗର ଆସିଲା ପରେ ସେ ଟ୍ରେଣ୍ଡଟା ବନ୍ଦ ହେଇଯାଇଥିଲା। ଏବେ ଦେଖନ୍ତୁ, ପୁଣି ସେଇ ଟ୍ରେଣ୍ଡ ଆରମ୍ଭ ହେଇଯିବ କି ୟା ଉପରେ କ'ଣ କହିବେ? ଆଗେ ଆମେ ନେବା ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇକି ଆପଣ କ'ଣ ଆପଣଙ୍କର ପ୍ରତିକ୍ରିୟା ରଖିବେ?
ଶୁଣନ୍ତୁ, ହ୍ୟୁମାନର ବାଇଟ୍ ମୁଁ ଆଜି ପର୍ଯ୍ୟନ୍ତ କୌଣସି ଚ୍ୟାନେଲରେ ମୁଁ ଦେଇନି। ମୋତେ ବହୁତ ସମସ୍ତେ ଡାକିଛନ୍ତି, ମୁଁ ଦେଇନାହିଁ।
କାହିଁ?
ତାର ଗୋଟେ କାରଣ ଅଛି, ଆଗକୁ ଖୁଲାସା ହେବ କାହିଁକି ମୁଁ ତାର ବାଇଟ୍ଟା ଦେଇନି। ମୁଁ ଗୋଟେ ସସ୍ପେନ୍ସରେ ଅଛି, ଆପଣମାନେ ଓଡ଼ିଶାବାସୀ ସବୁ ଜାଣିପାରିବେ ଧୀରେ ଧୀରେ। ହ୍ୟୁମାନ ସାଗର ଜଣେ ମଣିଷ ନଥିଲେ। ସିଏ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ତାଙ୍କର ଅବଦାନ ଅଛି। ଓଡ଼ିଆ ଗୀତ, ଓଡ଼ିଆ ଆଲବମ୍ ବା ଓଡ଼ିଆ ଗୀତର ମଧୁରତାଟା ସେ ଫେରେଇ ଆଣିଥିଲେ। ଆଉ ବମ୍ବେ ସିଙ୍ଗର ରାସ୍ତାଟା ଧୀରେ ଧୀରେ ବନ୍ଦ ହେଇଥିଲା ଯେବେ ହ୍ୟୁମାନ ସାଗର ଗୀତରେ ଯେତେ ମ୍ୟୁଜିକ୍ ଡାଇରେକ୍ଟର ଫାଷ୍ଟ ହ୍ୟୁମାନ, ତାପରେ ସେକେଣ୍ଡ ଚୁଜ୍ କରିଥିଲେ ଅଲଗା। ସେ ଏତେ ମିକ୍ସିଂ ଥିଲା, ଏତେ ଭଲ ପିଲା ଥିଲା। ତାର କାହାଣୀ ମୁଁ ପ୍ରାୟ ସବୁ ଜାଣିଛି, ଅଳ୍ପ ବହୁତ ସବୁ କଥା ଜାଣିଛି। ସେଇ ଜାଣିବା ଉପରେ ନେଇକି ମୋର ଅଲଗା ଗୋଟେ ଇଏ ଅଛି। ମୁଁ ସେଥିପାଇଁ କୌଣସି ଚ୍ୟାନେଲରେ ବାଇଟ୍ ଦେଇନି କି ମୁଁ ଦେବାକୁ ତା ବିଷୟରେ ଚାହୁଁନି। କାହା ବିଷୟରେ, କାହା କଥା, କାହା ତା କଥା, ଇଏ ସିଏ କିଛି ମୁଁ କହିବାକୁ ଚାହୁଁନି। ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି, ସମସ୍ତେ ବାଇଟ୍ ଦେଉଛନ୍ତି, ସମସ୍ତେ ଜାଣିଛନ୍ତି ହ୍ୟୁମାନ କ'ଣ ଘଟଣା ଘଟିଛି।
ଆପଣ ସାଙ୍ଗେ ହ୍ୟୁମାନ ସମ୍ପର୍କ କେମିତି? ଆପଣ ଦେଖିବ କଣ କହିବ?
ମୋର ଦେଖିଦେଲା ମାନେ, ସିଏ ଯେତେ ଦୂରରେ ଦେଖିଦେବ ମାନେ ମାର୍ଥା ବାବୁ କହି ପୁରା ଦୌଡ଼ିକି ଆସିକି, ଯେତେ ପ୍ରୋଗ୍ରାମ ହଉ, ଲାଇଭ୍ ପ୍ରୋଗ୍ରାମ ହଉ, ଷ୍ଟୁଡ଼ିଓ ପ୍ରୋଗ୍ରାମ ହଉ, ଯେଉଁ ପ୍ରୋଗ୍ରାମ ମୋର କୁଣ୍ଡେଇ ପକେଇ ମୁଣ୍ଡିଆ ମାରି, ମାନେ ଏତେ ମୋର ପୁରା, ମୁଁ ଯେବେ ବି ଫିଲ୍ମ କରେ, ଯାହା ଗୀତ କରେ, ହ୍ୟୁମାନ ନିଶ୍ଚୟ ଥିବ। ଆଉ ସବୁ ଗୀତ ତାର ହିଟ୍ ଦେଇଥିଲା। ସେ ଗୀତ ଯେଉଁଗୁଡ଼ା ମୋର ପ୍ରାୟ ଗୀତ ହିଟ୍ ଦେଇଛି। ଏମିତି ଏଇ ସମୟ ତ ଆଜି ବି ବାଜୁଛି, ଏମିତି ଏଇ ସମୟ, ହାଲକା ହାଲକା ଦିଲ ମୋର ମନ ହାଲକା ହାଲକା, ଆଉ ବାହା ହେଇଛ ନା ବାଡ଼ୁଆ ଅଛ, ତାର ଗୀତ ହିଟ୍ ଗୀତ ଥିଲା। ବହୁତ ହିଟ୍ ଗୀତ ମୋର, ମାନେ କଥା ଦେଲି ମତେ ଅଛି। ଆଉ ଏପଟେ ଫାଷ୍ଟ ଲଭ୍ରେ ବି ସେ ଗୋଟେ ଗୀତ ଦେଇଛି। ଫାଷ୍ଟ ଲଭ୍ରେ ବି ତାର ଗୀତ ଅଛି, ଦିଲ ମୋର ମାନେ ନାହିଁ ଗୀତ ଅଛି। ତ ସିଏ ମୋତେ ଲାଗେ ଯେ ସିଏ କିଛି ନା କିଛି ଗୋଟେ ପ୍ରେସରରେ ଥିଲା।
ସେ ଆପଣଙ୍କୁ ଜଣେଇଛି କେବେ କି ସାର୍ ଦେଖନ୍ତୁ ଟିକେ pressure ଅଛି?
ସବୁ ଆମେ ତା ସାଙ୍ଗେ ଖୁବ୍ କମ୍ ସମୟ ମିଶିଥିଲୁ। ଆମେ କ'ଣ ଏତେ ତା ସାଙ୍ଗରେ ଜଡ଼ିତ ଥିଲୁ ଯେ ସିଏ ଆମକୁ ଜଣେଇବ?
ଆଚ୍ଛା, ଆମେ ଦେଖିଛୁ କେତେଟା ଷ୍ଟୁଡିଓରେ ହ୍ୟୁମାନ ସାଗର ବସିକି ଗୀତ ଗାଇବାର, ବା ଦେହ ଅସୁସ୍ଥ କାରଣ କି କୋଉ କାରଣରୁ, ଆପଣ ସେମିତି କିଛି ରେକର୍ଡିଂ କଲା ବେଳେ ଦେଖିଛନ୍ତି ହ୍ୟୁମାନ ସାଗର ବସିକି ଗୀତ ଗାଇବାର?
ନାଇଁ, ମୋର ତ ଲାଷ୍ଟ ଟାଇମ୍ ଫାଷ୍ଟ ଲଭ୍ ତ ଆସିକି ଭଲ ବଢ଼ିଆରେ ଗାଇକି ଗଲା, ମୋ ସାଙ୍ଗରେ ମିଶିଲା, ମୋ ସାଙ୍ଗରେ କଥା ହେଲା। ଫାଷ୍ଟ ଲଭ୍, ଏ ଫାଷ୍ଟ ଲଭ୍ ତ ଏବେ ମୋ ରଜରେ ଫିଲ୍ମ ରିଲିଜ୍ ହେଇଥିଲା।
ଫାଷ୍ଟ ଲଭ୍ କାହିଁ ମୋତେ କାହିଁ ସେମିତି ଫିଲ୍ ଲାଗିଲାନି। ମାନେ ପତଳା ହେଇଯାଇଥିଲା, ଦେହ ଖରାପ ଥିଲା, କିନ୍ତୁ ସେତେ ୱିକ୍, ଜଷ୍ଟ ୱିକ୍ ହେଇକି ଆସୁଥିଲା। ମୋତେ କାହିଁ ଲାଗିଲା ୱିକ୍ ହେଇକି ଆସୁଥିଲା, ତା ଦେହ ଖରାପ କି ଡାଇଟିଂ କରୁଛି କି କ'ଣ କରୁଛି। ତ ଆମେ ବି ଡ୍ରିଙ୍କସ୍ କରୁଥିଲା ଆମେ ଜାଣିଛୁ, ଆଉ ମାନେ ନୁହଁ ଯେ ଏତେ ଆକାର ଡ୍ରିଙ୍କସ୍ କରୁଥିଲା, ଏତେ ତାର ବଡ଼ ଅସୁବିଧାଟା ହବ କେବେ ଆମେ ସ୍ୱପ୍ନରେ ଭାବିନଥିଲୁ। ଆଉ ଯାହା ହଉ।
ହଁ, ନାଇଁ, ଯୋଉ ଆପଣ କହୁଥିଲେ ଡ୍ରିଙ୍କସ୍ କଥା କୁହନ୍ତୁ, ଦେଖନ୍ତୁ ଅବହେଳା କିଏ କରୁଥିଲା ତାଙ୍କର? ଦେଖ, ସ୍ତ୍ରୀ ଅବହେଳା କରୁଥିଲେ ନା ତାଙ୍କ ମା ଅବହେଳା କରୁଥିଲେ ନା ତାଙ୍କ ପ୍ରେମିକା ନା ତାଙ୍କ ମ୍ୟାନେଜର?
ଶୁଣନ୍ତୁ, ମୁଁ
ଏତେ ଲୋକ ଥାଇକି ଲୋକଟାକୁ ରଖିପାରିଲେନି ତଥାପି ଆପଣ?
ଯେବେ ବି କହିବି ପୁରା ହାଲ୍ଲା ଚୁଲ୍ଲା ମଚେଇକି କହିବି। ଟିକେ ଅପେକ୍ଷା କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। କ୍ଲାଇମାକ୍ସ ଏପର୍ଯ୍ୟନ୍ତ ସରିନି, କ୍ଲାଇମାକ୍ସ ବାକି ଅଛି। କ୍ଲାଇମାକ୍ସ ଖତମ ହଉ, ତାପରେ କହିବି। ଅବସ୍ଥା କ'ଣ ଆପଣ?
କହିବେ ଯେ ଏବେ ତ ତଦନ୍ତ ଚାଲିଛି, ତାହେଲେ
ତଦନ୍ତ ସରୁ, ତଦନ୍ତ ନିଶ୍ଚୟ ଯାହା ହବ ଠିକ ତଦନ୍ତ ହବ। ସରୁ, ଯିବା କୁଆଡ଼େ?
ତାମାନେ ଆମେ କହିପାରିବା କି ବହୁତ କିଛି ଜାଣିଛନ୍ତି ହ୍ୟୁମାନଙ୍କ ଉପରେ କି କେମିତି କଣ ହେଇଥିବ କି ତାଙ୍କ ପଛରେ କିଏ ରହିଛି?
ସବୁ ମୁଁ ଜାଣିଛି, ସବୁ ଜାଣିଛି। ସବୁ ଜାଣି ସମସ୍ତଙ୍କୁ ଜଣେଇବି।
ମାନେ ଜାଣିଛନ୍ତି କିଏ ଷଡଯନ୍ତ୍ର କିଏ କରିଥିଲା କେମିତି?
ନାଇଁ, ସବୁ ଜାଣିଛି, ସମସ୍ତଙ୍କୁ ଜଣେଇବି, ବାଜା ବଜେଇକି ଜଣେଇବି। ବ୍ୟସ୍ତ କାହିଁ ହେଉଛନ୍ତି ଆପଣ? ଦେଖିବେ, ମୁଁ ତ ସେଥିପାଇଁ କାହାକୁ ବାଇଟ୍ ଦେଉନି। ଆପଣ ଦେଖିନଥିବେ ହ୍ୟୁମାନ୍ ବାଇଟ୍ ଗୋଟେ ମୋର କେବେ ଦେଖିନଥିବେ, ଆଗକୁ ଦେଖିବେ। ସମୟକୁ ଅପେକ୍ଷା କରିବାକୁ ପଡ଼ିବ, ୱେଟ୍ କରିବ। କ୍ଲାଇମାକ୍ସ ଖତମ ହେଇନି ନା।
କ୍ଲାଇମାକ୍ସ ଖତମ କଲେ ଦୋଷୀ ଧରା ପଡିବ ତ ଅପରାଧୀ?
ନିଶ୍ଚୟ, କ୍ଲାଇମାକ୍ସ ଯେତେବେଳେ ସରିବ ସେତେବେଳେ ଯାଇକି ନିଶ୍ଚୟ ଦୋଷୀ ଧରା ପଡ଼ିବ।
ତେଣୁ ଦେଖୁଥିଲେ ଶ୍ରୀଧର ମାର୍ଥା, ତାଙ୍କ କହିବା କଥା ସେ ବହୁତ କିଛି ଜାଣିଛନ୍ତି, ବହୁତ କିଛି ଶୁଣିଛନ୍ତି, ଯାହାକୁ ନେଇକି ସେ ଗୋଟେ ବହୁତ ବଡ଼ ବିସ୍ଫୋରଣ କରିବେ। ତେଣୁ ସେ ଯାଏ ଅପେକ୍ଷା କରିବା ପାଇଁ କହିଛନ୍ତି, ଧୈର୍ଯ୍ୟ ଧରିବା ପାଇଁ କରିଛନ୍ତି। ସେଥିପାଇଁ ଦେଖନ୍ତୁ, କୌଣସି ଚ୍ୟାନେଲକୁ ବାଇଟ୍ ନ ଦେଇ କେବଳ ସୂଚନା ଟିଭିକୁ ସେ ବାଇଟ୍ ଦେଇଛନ୍ତି। ସେ ଜାଣିଛନ୍ତି ଜଷ୍ଟିସ୍ ଫର୍ ହ୍ୟୁମାନ୍ ସାଗର ଯଦି କିଏ ଲଢୁଛି, ସେ ହେଉଛି କେବଳ ସୂଚନା ଟିଭି। ତାଙ୍କର କହିବା କଥା, ଯଦି ଅଧିକ କିଛି କହିବାକୁ ଚାହୁଁନାହାନ୍ତି, ସେ ଗୋଟିଏ କଥା କହିଛନ୍ତି, ସେ ଯେତେବେଳେ କହିବେ ସବୁ କହିବେ, ସତ କହିବେ, ଦୋଷୀ ଧରା ପଡ଼ିବ ଆଉ ଗୋଟେ ବିସ୍ଫୋରଣ ହବ। ତେଣୁ ସେ ବିସ୍ଫୋରଣଟା କ'ଣ ସେ ପର୍ଯ୍ୟନ୍ତ ମାନେ ଅପେକ୍ଷା କରିବା, ଦେଖିବା କ'ଣ ଶ୍ରୀଧର ମାର୍ଥା ବିସ୍ଫୋରଣ କରୁଛନ୍ତି, ସେ ଯାଏ ଆମେ ଅପେକ୍ଷା କରିବା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।